ହାଏ ଗାଇଜ୍, ସମସ୍ତେ କିପରି ଅଛ? ମୁଁ ଆଜି ମାଲପା ତିଆରି କରିବା ପାଇଁ ଯାଉଛି। ଏଇଠି ସୁଜି ଓ ଅଟା ନେଇଛି, ଏଟାରେ ପାନମହୁରି ନେଇଛି, ଏଇଟା ଲୁଣ, ଏଇଟା ଖାଇବା ସୋଡ଼ା, ଏଇଟା ଛାଣିବା ପାଇଁ ତେଲ, ଶିରା ପାଇଁ ଚିନି, ଆବଶ୍ୟକ ଅନୁସାରେ ପାଣି। ମୁଁ ଏବେ ଗୁଡ଼େଇବା ପାଇଁ ଯାଉଛି। ଭଲ ଭାବରେ ଏଟାକୁ ମିଶାଇବା ହେଲା। ଲୁଣ ଦେଇଦେଲି, ଏବେ ପାନମହୁରି ଦେଇଦେବି, ଖାଇବା ସୋଡ଼ା ଅଳ୍ପ ଦେବି। ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ୟାକୁ ମିକ୍ସ କରିଦେବା। ମିକ୍ସ ନ କଲେ ଭଲ ହେବ ନାହିଁ। ଆଉ ଟିକେ ଆବଶ୍ୟକ ଅନୁସାରେ ପାଣି ଦେବେ। ୟାକୁ ଏବେ ଆମେ 10 ମିନିଟ୍ ପାଇଁ ଢାଙ୍କି ରଖିଦେବା। ରଖିଦେଇ ଏବେ ଆମେ ଶିରା ପ୍ରସ୍ତୁତି କରିବା। ଶିରା ଏବେ ଗ୍ୟାସ୍ ଧରାଇଦେବା। ଗ୍ୟାସ୍ ଧରାଇଦେଲେ ଏବେ ଚିନି, ମୁଁ 250 ଗ୍ରାମ ଚିନି ନେଇଛି, ଏଟାରେ ଦେଇଦେବି। 250 ଗ୍ରାମ ଚିନି ଦେଇଦେଇଛି। ପାଣି 1 କପ୍ ଦେବା ଅଛି। ପାଣି ଦେଇଦେବା। ଆଉ ଟିକେ କମ୍ ହବ, ଯାଅ ତ ଗୁଡ଼ୁ ନେଇ ଆସ ଆଉ ଟିକେ ପାଣି। ଦିଅ, ଆଉ ଟିକେ ପାଣି ଦେବା, ଅଳ୍ପ ଟିକେ ଯାର ପାଣି ଦେବା। ଭଲ ଭାବରେ ଶିରାଟାକୁ ତିଆରି କରିଦେବା। ସେଇ ବେଲାଟା ଆଣ। ହଁ, ସେଟା ଶିରାଟା ରଖ। ଆମ ଚିନି ପୁରା ମେଲ୍ଟ ହେଇଯାଇଛି।
ଚଟୁଟା ଆଣିବ ଯାନା ବାବା। ଏବେ କିପରି ଜାଣିବା ଶିରାଟା ହେଇଛି ନା ନାହିଁ? ହାତରେ ଏମିତି ଧରିଲେ ଅଠାଳିଆ ଭଳିଆ ଲାଗିବ। ବସନା ଢିରକି ହେଲେ ଖାଇବ। ଶିରା ଆମର ହେଇ ଆସିଛି, ଆଉ ଅଳ୍ପ ସମୟ ପରେ ଆମର ଶିରା ହେଇଯିବ। ଦେଖୁଛ ତ କେମିତି ଅଠାଳିଆ ଅଠାଳିଆ ହେଉଛି ଠୋପାଟା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା, ଶିରାଟାକୁ ଥଣ୍ଡା ହେବା ପାଇଁ ରଖିଦେବା। ଭଲ କି ମିକ୍ସ କରିଦେବା। 10 ମିନିଟ୍ ହେଇଗଲା ଆମର। ଭଲ କି ଆଉ ଅଳ୍ପ ଆଉ ଟିକେ ପାଣି ଲାଗିବ, ଅଳ୍ପ ପାଣି ଦେଇଦେବି। ଆମର ଗୋଳେଇବା ହେଇଗଲା। ଏଇଲା ତେଲ ଗରମ ଏତେ ଦେବା। ହାତଟା ଧୋଇ ଆସେ। ଏବେ ଛାଣିବା ପାଇଁ ଆମେ କଢ଼ା ବସେଇ ଦେଲେ, ଗ୍ୟାସଟା ମଧ୍ୟ ଧରେଇଦେବା। କଢ଼ା ଗରମ ହେଇଗଲେ ଛାଣିବା ପାଇଁ ତେଲ ଦେଇଦେବା। କଢ଼ା ଗରମ ହେଇ ଆସିଲାଣି, ଏବେ ଛାଣିବା ପାଇଁ ତେଲ ଦେଇଦେବା।
ଗରମ ହେଇ ଆସିଲାଣି, ଗରମ ପ୍ରଚୁର ଲାଗୁଛି। ତେଲ ଗରମ ହେଇ ଆସିଲା, ହେଲା ଚଟୁରେ ଚଟୁରେ ଛାଡ଼ବା ଏମିତି। ଏ ଦେଖ କିପରି ଫୁଲି ଆସିଲା, ପାଲଟେଇ ଦେବା। ପୁରା ଲାଲ ଲାଲ କରିଦେବା ୟାକୁ। ପୁରା ନାଲିଆ ହେଇ ଆସିଲାଣି। ଏବେ ଆମେ ତାକୁ ଶିରାରେ ବୁଡ଼େଇ ଦେବା। ଏପରେ ଆଉ ଗୋଟେ ଦେବା। ୟାକୁ ଆମେ ଶିରାରେ ବୁଡ଼େଇ ଦେବା।
ଏଟା ମଧ୍ୟ ହେଇଗଲା, ନାଲିଆ ହେଇଗଲା। ଏଟା ଫୁଲିଛି ଭଲ। ଏବେ ଆମ ଗୁଡୁ ଟେଷ୍ଟ କରି କହିବ କିପରି ହେଇଛି। ମୁଁ ଏପରି ସବୁଗାକୁ ଛାଣି ସାରିଦେବି। ଭଲ କି ଫୁକି ଫୁକି ଏପଟେ ଦେଖ, ଚକା ମାରି ବସ, ଚକା ମାରି ବସ, ବସିକି ଭଲ କି ତାକୁ ଦେଖ ପୁରା କିପରି ହେଇଛି। ଆସ୍ତେ, ଗରମ ଅଛି, ଆସ୍ତେ ଅଳ୍ପ ଖାଅ, ଗରମ ଅଛି। କିପରି ହେଇଛି ଆମର ଗୁଡୁ ଟେଷ୍ଟ କରି ହେଲା କହିବ। ଗରମ ଅଛି, ଅଳ୍ପ ଅଳ୍ପ ଟିକେ ଟିକେ ଖାଅ, ଏମିତି ଭାଙ୍ଗି ଭାଙ୍ଗି। ଏଇଟା ଟିକେ ଟିକେ ଖାଅ। ମୁହଁଟାକୁ ଦେଖା ପୁରାଟାକୁ। ବାଏ ଗାଇସ୍, ଏପରି ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିବ ଏବଂ ଲାଇକ୍ କରିବ, ସବସ୍କ୍ରାଇବ୍ ମଧ୍ୟ କରିବ। Bye guys, bye.